ଲାଗିଛନ୍ତି ବିଜେପି ସରକାର। ପ୍ରତିଶ୍ରୁତି ଦେଇ କଥା ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ମିଛ ଫାଶରୁ ବର୍ତ୍ତିଲେନି ବରିଷ୍ଠ। ସରକାର କହିଥିଲେ ଗୋଟେ, ଦେବା ବେଳକୁ ଆଉ ଗୋଟେ। ଏମିତିକି ବୁଢ଼ାବୁଢ଼ୀଙ୍କ ସହ ବି ପ୍ରତାରଣା କଲେ ମୋହନ ସରକାର। କହିଥିଲେ ସମସ୍ତ ବରିଷ୍ଠଙ୍କୁ ଦେବେ 3500 ଟଙ୍କା, କିନ୍ତୁ ଏବେ ବୁଢ଼ାବୁଢ଼ୀଙ୍କ ସହ ବି ମୋହନ ସରକାର ଛଳନା କଲେ, ଯାହାକୁ ନେଇ ନିଜର ଆକ୍ରୋଶ ପ୍ରକାଶ କରିଛନ୍ତି କଂଗ୍ରେସ ନେତା ତାରା ବାହିନୀପତି।
ଗଲା 10 ବର୍ଷ ଭିତରେ କେନ୍ଦ୍ର ସରକାର ଟଙ୍କାଟିଏ, କେନ୍ଦ୍ର ସରକାର ଯେଉଁ 500 ଟଙ୍କା ଦେଉଥିଲା, କଂଗ୍ରେସ ସରକାର ସେତିକି ରହିଲେ। ବର୍ତ୍ତମାନ ବହୁ କଷ୍ଟରେ ବର୍ଷ ବର୍ଷ ଧରି ବିଧାନସଭାରେ ବିଧାୟକମାନେ ଆମେ ସମସ୍ତେ ଦାବି କଲୁ ଯେ ବୁଢ଼ା ବୁଢ଼ୀ ଅକର୍ମଣ୍ୟ ଲୋକଙ୍କର ଭତ୍ତା ବଢ଼ୁ। ସରକାର 1000 ଟଙ୍କା ମାତ୍ର କଲେ। ବିଜେପି ତାର ନିର୍ବାଚନୀ ଇସ୍ତାହାରରେ 3500 ଟଙ୍କା ଡିକ୍ଲେୟାର କଲେ। 3500 କୋଟି ଟଙ୍କା ଯେଉଁ ଡିକ୍ଲେୟାର କଲେ, 80 ବର୍ଷ ଯାହାକୁ ପୂରଣ ହେବ, 80 ବର୍ଷ ଯାହାକୁ ପୂରଣ ହେବ ସେ ପାଇବ ବୋଲିକି ସରକାର ନିର୍ଦ୍ଦେଶ ଦେଲେ। 80 ବର୍ଷ କେତେ ଲୋକ ବଞ୍ଚୁଛନ୍ତି, ସରକାର ସେ କଥା କହିନଥିଲେ। 80 ବର୍ଷରୁ ଉର୍ଦ୍ଧ୍ୱ ଭୋଟ ନେଇଗଲେ, 3500 ଟଙ୍କା ଦେବୁ ବୋଲିକିରି ଭୋଟ ନେଇଗଲେ। ଯେତେ ବୁଢ଼ା ବୁଢ଼ୀ ଅଛନ୍ତି ସମସ୍ତେ ଭୋଟ ଢାଳିଲେ ବିଜେପିକି, କିନ୍ତୁ ଦୁର୍ଭାଗ୍ୟ ଇଏ ଏକ ଯୁବରା।
ସରକାର ଗଢ଼ିବା ପୂର୍ବରୁ ବିଜେପି କହିଥିଲା ବାର୍ଦ୍ଧକ୍ୟ ଭତ୍ତା ମିଳିବ 3500 ଟଙ୍କା, କିନ୍ତୁ ଏବେ ସେ କଥା ଉଠାଇଲେ ଏଡ଼ାଇ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ମଧୁବାବୁ ପେନ୍ସନ୍ ଯୋଜନାରେ ବରିଷ୍ଠଙ୍କ ସହ ପ୍ରତାରଣା କରାଯାଇଛି ବୋଲି କହିଛନ୍ତି କଂଗ୍ରେସ ନେତା। ଅନ୍ୟପଟେ ଏହାର ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଆଜ୍ଞା, ଆମେ 5 ବର୍ଷ ଶାସନରେ ରହିବୁ, 2 ମାସ ଯାଇଛି, 4 ବର୍ଷ 10 ମାସ ଆମ ପାଖରେ ଅଛି, ଟିକେ ଅପେକ୍ଷା କରନ୍ତୁ ଆଜ୍ଞା। କାହିଁ ଚେଞ୍ଜ କରିବ ବୋଲି ତ ମୁଁ କହିନି। କାହିଁକି ଗୋଟେ କଥାକୁ ଅନ୍ୟ ଆଡ଼େ ନିଅନ୍ତୁନି। ସରକାର ଦେଇଛନ୍ତି 60 ବର୍ଷ ଉପରେ ଯେଉଁମାନେ ପାଇବାକୁ ଯୋଗ୍ୟ ଅଛନ୍ତି ସେମାନଙ୍କୁ ନିଶ୍ଚିତ ଭାବରେ ସରକାର ଦେବେ, ଏଥିରେ କୌଣସି ପ୍ରକାର। ହଁ, 80 ବର୍ଷ ହେଲେ ତ ପାଇବେ, ସରକାର ନିଷ୍ପତ୍ତି କରିଛନ୍ତି। ନାଇଁ, ଭଣ୍ଡେଇନୁ ଆମେ, ସମସ୍ତଙ୍କୁ ଦେବୁ ବୋଲି କହିନଥିଲୁ। ଆମେ 3500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ଦେବୁ, ଏଇ କଥା ବୟସ କଥା ଆମେ କହିନଥିଲୁ। ଏବେ ସରକାର ଯେତେବେଳେ ଆସିଲା ନିଷ୍ପତ୍ତି କଲେ ଯେ ଯେଉଁମାନଙ୍କୁ 80 ବର୍ଷରୁ ଉର୍ଦ୍ଧ୍ୱ ହେବ ସେମାନେ ବୟସ୍କକୁ ପଳେଇବେ, ବହୁତ ବୟସ୍କ ପଳେଇବେ, କି ଚାଲିପାରିବେନି କି କାମ କରିପାରିବେନି, ସେମାନଙ୍କୁ 3500 ଟଙ୍କା ଦେଲେ ସେମାନେ ଚଳିବାରେ ଟିକେ ଭଲ ଭାବରେ। ନାଇଁ ନାଇଁ, ଠିକ୍ ଅଛି। 3500 ଟଙ୍କା ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ସେମାନଙ୍କୁ ସରକାର ଦେବେ।
ବିଜେପି ବିଧାୟକ କହିଛନ୍ତି ଯେ ଆମେ ଘୋଷଣା କରିବା ବେଳେ ବୟସ କଥା କହିନଥିଲୁ, କେବଳ ଟଙ୍କା କଥା କହିଥିଲୁ। ତେବେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି, କିନ୍ତୁ 80 ବର୍ଷ ହେବା ପରେ ମିଳିବ ଏହି ଟଙ୍କା, ଯାହାକୁ ନେଇ ସରକାର ଛଳନା କରିଛନ୍ତି ବୋଲି କହିଛନ୍ତି ଲୋକେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।